ଆତଙ୍କୀ ରାଷ୍ଟ୍ର ସହ ସମ୍ପର୍କ ବଢ଼ାଇଲେ ୟୁନୁସ ସରକାର। ପାକିସ୍ତାନକୁ ସିଧାସଳଖ ବିମାନ ସେବା ଆରମ୍ଭ କରିବ ବାଂଲାଦେଶ। ପାକିସ୍ତାନ ଏବଂ ବାଂଲାଦେଶ ମଧ୍ୟରେ ଏବେ ବନ୍ଧୁତା ବଢ଼ିବାରେ ଲାଗିଛି। ନୀତି ହେଉ କିମ୍ବା ଉଦ୍ଦେଶ୍ୟ, ଉଭୟ ଦେଶ ପ୍ରାୟ ସମାନ ସ୍ଥାନରେ ଠିଆ ହୋଇଥିବା ପରି ମନେ ହେଉଛି। ଏହି ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ପାକିସ୍ତାନରେ ଅବସ୍ଥାପିତ ବାଂଲାଦେଶ ରାଷ୍ଟ୍ରଦୂତ ମହମ୍ମଦ ଇକବାଲ ହୁସେନ ଦୁଇ ଦେଶ ମଧ୍ୟରେ ସିଧାସଳଖ ବିମାନ ସେବା ଆରମ୍ଭ କରିବା ନେଇ ଘୋଷଣା କରିଛନ୍ତି। ଏଣିକି କାର୍ କିମ୍ବା ବାଇକ୍ର ବୀମା ନ କଲେ ମିଳିବ ନାହିଁ ପେଟ୍ରୋଲ ଡିଜେଲ, ଆସିଲା ନୂଆ ନିୟମ। ଯଦି ଆପଣ ଆପଣଙ୍କର କାର୍, ବାଇକ୍ କିମ୍ବା ସ୍କୁଟରକୁ ରାସ୍ତାରେ ଚଳାଇବାକୁ ଚାହୁଁଛନ୍ତି, ତେବେ ବୀମା କରାଇବା ନିହାତି ଆବଶ୍ୟକ। ଯଦି ଆପଣଙ୍କ ଗାଡ଼ିର ଥାର୍ଡ଼ ପାର୍ଟି ବୀମା ନାହିଁ, ତାହେଲେ ଏବେଠାରୁ ଆପଣଙ୍କୁ ପେଟ୍ରୋଲ ପମ୍ପରେ ଇନ୍ଧନ ମିଳିବ ନାହିଁ। ନୂତନ ନିୟମ ଅନୁଯାୟୀ ଯେଉଁ ଗାଡ଼ିର ବୀମା ନାହିଁ, ସେଗୁଡ଼ିକୁ ଭାରି ଜରିମାନା ମଧ୍ୟ ଲାଗିବ। ନୂତନ ନିୟମ ଅନୁଯାୟୀ ଆପଣ ଆପଣଙ୍କର ଗାଡ଼ି ପାଇଁ ମାନ୍ୟତାପ୍ରାପ୍ତ ଥାର୍ଡ଼ ପାର୍ଟି ବୀମା ନଥିଲେ ଆପଣ ପେଟ୍ରୋଲ କିମ୍ବା ଡିଜେଲ କିଣିପାରିବେ ନାହିଁ।